ଆଜି ଦେହ ମନ ପୁରା ଚଞ୍ଚଳ ଥିଲା, କାହିଁକି ନା ଆଜି ଘରକୁ କିଏ ଆସିବାର ଥିଲା। ଆଉ ଏତେ ବର୍ଷ ପରେ ମୋର ଭାଇ ଭାଉଜ ଘରକୁ ଆସିଛନ୍ତି ବୋଲି ମୁଁ ବହୁତ ଖୁସି ଥିଲି। ଆଉ ଏପଟ ସେପଟ ହେଇକି ପୁରା ଚଞ୍ଚଳି କନିକା ବୁଲୁଥିଲି। ଆପଣମାନେ ତ ଏବେ ଦେଖି ସାରିଲେଣି, ମୋର ଭାଇ ଭାଉଜ ଆସି ସାରିଲେଣି। ତା ସାଙ୍ଗରେ ଆମର ଝିଆରୀ ଦୁଇଟା ବି ଆସିଛନ୍ତି। ଆଉ ୟାକୁ ତ ଜାଣିଥିବେ ଭଲ ଭାବରେ, ଇଏ ହେଲା ମୋ ନନାର ଝିଅ ଡୋନି। ଆଉ ଏବେ ଇଏ ହେଲେ ମୋ ମାମୁଁଙ୍କ ପୁଅ ଭାଇ ଆଉ ଭାଉଜ। ଭାଉଜ ଏଇଠି କେବେ ଆସିନଥିଲେ, ଭାଇ ଆସିଥିଲେ। ଭାଇ ଆସିବାର ମାନେ 10 ବର୍ଷ ହେଲା ବୋଧେ ଆଉ ଆସିନାହାନ୍ତି। ଆଉ ବହୁତ ବର୍ଷ ପରେ ଭାଇ ଏବେ ଭାଉଜକୁ ନେଇକି ଆସିଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଛି। ଆଉ ଆଜି ଯେହେତୁ ଶନିବାର, ଆମିଷ ତ ପୁରା ନିଷେଧ, ଆଉ ସେଥିପାଇଁ ପୁରା ସାଧାରେ ରୋଷେଇ ହେଇଛି। ଆଉ ଏବେ ଆମର ଗୁଆଁରକୁ ବାଇଗଣ ଭଜା ହେଇଯାଇଛି, ଭାତ ମଧ୍ୟ ହୋଇଛି, ଆଉ ଟିକେ ଡାଲି, ପନିର ତା ସହିତ, ଆଉ ତା ସହିତ ଦହି ବାଇଗଣ। ଦହି ବାଇଗଣଟା ଏଠି ମୋର ମାନେ ଛୁଙ୍କ ଦେଇନି, ଛୁଙ୍କ ଦେଲା ପରେ ଯାଇକି ଖାଇବା ଆରମ୍ଭ ହେବ। ଆଉ ଇଏ ହେଲା ଆମ ଭାଉଜ, ଆଉ ଭାଉଜଙ୍କର ଝିଅ ହେଲା ଝିଆରୀ ମୋ ଗେଲି, ତା ନାଁ ହେଲା ମାମୁନି। ଆଉ ଆଜି ମାନେ ଆସିଛନ୍ତି କେତେ କେଇ ମୁହୂର୍ତ୍ତ ପାଇଁ, ଆଉ ଏବେ ବି ଚାଲିଯିବେ। ଆଉ ଦେଖୁନାହାନ୍ତି, ଗଲା ସମୟରେ ଭାଉଜ କେମିତି ଟିକେ ମନ ଦୁଃଖ କରିଦେଉଛନ୍ତି। ଆଉ ମୋତେ ଧରି ଟିକେ ମାନେ ମୁଁ ତାଙ୍କୁ ଧରି ଟିକେ ଇମୋସନାଲ୍ ହେଇଗଲି। ଆଉ ଏବେ ନଣନ୍ଦ ଭାଉଜଙ୍କର ଆମର ଖଟି ସରିଯାଇଛି। ସରିବନି ବି, ନଣନ୍ଦ ଭାଉଜଙ୍କର ଖଟି କେବେ ସରିଛି ନା ସରିବ? ସରିବନି। କିନ୍ତୁ ଯେହେତୁ ସେ ଅଳ୍ପ ସମୟ ପାଇଁ ଆସିଛନ୍ତି, ଆଉ ଯେତିକି ସମୟ ପାଇଁ ଆସିଛନ୍ତି ସୁଖ ଟିକେ ଟିକେ ବଣ୍ଟା ବଣ୍ଟି ହେଇଗଲୁ। ଆଉ ତାପରେ ଆମର ଖିଆପିଆ ସବୁ ଆରମ୍ଭ ହେଇଗଲା। ଖିଆପିଆ ସାରି ଆମ ଝିଅ ତ ଡୋନି ଆସିଲେ ଟିକେ, ଆମର ଏଠି ପିଲା ବହୁତ, ତ ତାଙ୍କ ସାଙ୍ଗେ ସେ ଖେଳିବା ପାଇଁ ଟିକେ ଯିବା ପାଇଁ ରାଜି ହୁଏନି। ସିଏ ଭାବୁଛି ସେ ଆଜି ଦିନଟା ରହିଯିବ। ଆଉ ଏମାନେ ଏବେ ଯିବାକୁ ତ ବାହାରିଲେଣି, ତାଙ୍କୁ ବି ରଖେଇ ହେବନି। ତାଙ୍କ ଗାଁରେ ଲକ୍ଷ୍ମୀ ପୂଜା ଅଛି ଯେହେତୁ, ତ ସେ ଯିବେ। ଆଉ କେବେ ଆସିବେ ବୋଲି ତ ମୋତେ କଥା ଦେଇଛନ୍ତି, କ'ଣ କରୁଛନ୍ତି ନାହିଁ ମୁଁ ସେ ଭାବୁଛି। ଆଉ ଆମ ଝିଅଟା ଦେଖୁନାହାନ୍ତି କେତେ ସ୍ମାର୍ଟ ଅଛି, ମୋତେ ସେ ଖାଲି ଡାକୁଛି, ମୁଁ ଆମ ଘରକୁ ଅପା କେଉଁଦିନ ଯିବ, କେଉଁଦିନ ଯିବ। ତା ପିଇସାକୁ ବି ଏଠି ଯାଇକି କହିଦେଉଛି, ଅପାକୁ ନେଇକି ଯିବ ହେଲା। ଆଉ ଯେହେତୁ ଏତେ ଦିନ ପରେ ଆସିଛନ୍ତି, ଆଉ ମୁଁ ବି ତାଙ୍କ କଥା ଦେଇଛି, ଆଉ ମୁଁ ନିଶ୍ଚୟ ଯିବି। ଆଉ ତ ପିଇସାଙ୍କୁ ନେଇକି, ପିଇସାଙ୍କୁ ଏବେ କହିତେ, ଆଉ ସେ ଯାଇକି ପିଇସାଙ୍କ ସହିତ କଥା ହେଇକି ଏବେ ଯିବା ପାଇଁ ପୁରା ରେଡ଼ି ରୁଡ଼ା ହେଇଗଲେଣି। ତାପରେ ଏବେ ବିଦା ନେଇକି ଯାଉଛନ୍ତି ଆରି। ଆଉ ଝିଅଟେ ବାପ ଘରକୁ ଆସିଲେ ଯେମିତି ବିଦା ନେଇକି ଯାଏ, ଯେତେ ମନ ଦୁଃଖ ହୁଏ, ଆଉ ନଣନ୍ଦ ଘରକୁ ଭାଉଜ ଆସିଲେ ବି ମାନେ ନଣନ୍ଦର ମନ ଦୁଃଖ ହୁଏ, ଭାଉଜର ବି ମଧ୍ୟ ମନ ଦୁଃଖ ହୁଏ। ଆଉ ସେମିତି ବି ମନ ଦୁଃଖ, ମନ ଦୁଃଖଟା ଦୁଃଖରେ ଦୁଃଖରେ ମାନେ ମନ ଭିତରେ ରହିଯାଇଛି। ଆଉ ସେ ଯାହା ହେଲେ ତ ଘର ସଂସାର କଥା, ସିଏ ତ ଯିବେ ତାଙ୍କ ଘରକୁ, ଆଉ ମୁଁ ବି ରହିବି ମୋ ଘରେ। ତ ସିଏ ବି ଚାଲିଗଲେ, ଆଉ ଝିଅଟା ଆମର ରହିଲା କାଲି ନହେଲେ ପରଦିନ ସେ ଯିବ। ଆଉ ତାପରେ କ'ଣ ପାଇଁ ସେମାନେ ଆସିଥିଲେ, ମୁଁ ଆପଣମାନଙ୍କୁ ଏପର୍ଯ୍ୟନ୍ତ କହିନି। ସେ ଆସିଥିଲେ ଯେ ଆଉ ଆମେ ଯେଉଁ ଯାଇଥିଲୁ ତାଙ୍କ ଘରକୁ, ସେ ତ କିଛି ମାନେ କ'ଣ ଲୁଗାପଟା ଦିଅନ୍ତି, ତ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଉ ମୋ ପାଇଁ ଶାଢ଼ୀ ନେଇକି ଆସିଥିଲେ। ତ ସେଥିପାଇଁ ଖାସ କରିକି ସେ ଆସିଥିଲେ, ଆଉ ମୋ ପାଇଁ ଶାଢ଼ୀ, ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନେଇକି। ଆଉ ଦୁଃଖର କଥା କ'ଣ ହେଲା କହିବି, ତାଙ୍କୁ ପ୍ୟାଣ୍ଟଟା ତାଙ୍କୁ ଢିଲା ହେଉଛି। ତାପରେ ଯେଝା ଘରକୁ ଯେଝା ଯା, ଶୁଖୁଆ ପଡ଼ିକି ଭାତ ଖା, ଶୁଖୁଆ ଯଦି ନାହିଁ ବେଙ୍ଗ ପଡ଼ିକି ଭାତ ଖା। ଆଉ ତାପରେ ଆମର ତ ମାନେ ଧାନଟା ସକାଳୁ ଶୁଖା ହେଇଛି ଛାତ ଉପରେ, ସେଇଟା ଆମେ ନଜର ନଥିଲା। ତ ଆମେ ଯେହେତୁ ତାଙ୍କୁ ବିଦା କରିନଥିଲୁ, ତ କୁଣିଆ ବିଦା ହେଲା ପରେ ଆମେ ବି ଛାତ ଉପରୁ ପଳେଇ ଆସିଛୁ। ତା ପୂର୍ବରୁ ଆମ ବୋଉ ଆସିକି 2 ବସ୍ତା ପୁରେଇ ଦେଇଛନ୍ତି। ଆଉ ଆମେ ବି କିଲବିଲ କିଲବିଲ ହେଇକି ଆମେ ଦୁଇ ଯାକ ପୁରେଇବାରେ ଲାଗିଛୁ। ଆଉ ତାପରେ ନା ଏଠୁ ଗଲେ ଆମର ବହୁତ ସାରା କାମ ଅଛି, ଦେଖିବା ତାପରେ କ'ଣ କାମ ଅଛି, ଚାଲନ୍ତୁ। ଆଉ ଏବେ ଧାନ କୋଟାପୋଟି ସବୁ ସରିଗଲା, ଆଉ ସବୁ ତ କାମ ସରିଗଲା। ଧୋଇ ଧୁଆ ହେଇକି ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଘରକୁ ପଳେଇ ଆସିକି ଆମର ମାନେ ଯେହେତୁ ଏତେ ଧାନ ଫାନ ସବୁ ପୁରାପୁରି କରିଦେଇଛୁ, ଏତେ ପରିଶ୍ରମ କରିକି, ଆମକୁ ଜୋରସୋରେ ଭୋକ ହେଲା। ଆଉ ଗୋଟେ ମୁଢ଼ି ପାଗଟେ ଆମର ହେଲା। ଝିଅ ଆମ ମୁଢ଼ି ପାଗଟା ଆମର ଝିଅ କରିଛି। ଦେଖନ୍ତୁ, ପିଆଜ, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ, ତା ସହିତ ମିକ୍ସଚର, ଆଉ ଶେଷରେ ଥିଲା ସୋରିଷ ତେଲ। ଆଉ ମୁଢ଼ି ପକେଇକି ଆମର ମସ୍ତ ପାଗଟା ହେଇଥିଲା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆମ ଚ୍ୟାନେଲରେ ସବସ୍କ୍ରାଇବ୍।